ଲଗାନା।
Hello friends, welcome to my YouTube channel. ଯଦି ଚ୍ୟାନେଲଟିକୁ ନୂଆ ଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜି ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଆମେ ଯେଉଁ ଭିଡ଼ିଓଟିକୁ ଏଡ଼ିଟିଂ କରିବା, ସେ ଭିଡ଼ିଓଟି ଏଡ଼ିଟିଂ ହେଉଥିବାର ଆପ୍ଟିର ନାଁ ହେଉଛି ଆଲାଇଟ୍ ମୋସନ୍। ତ ସର୍ବପ୍ରଥମେ ଆମେ କ'ଣ କରିବା ନା, ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବା। ତ ଓପନ୍ କରିସାରିବା ପରେ ଦେଖିଥିବେ, ଏଇଠି ଗୋଟେ ପ୍ରୋଜେକ୍ଟର ଅପସନ୍ ଲେଖିଛି। ସିମ୍ପଲ୍ ମାନେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ତ ମୁଁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଲି। ତ ଆପଣମାନେ ଯାଇକି ମୋର ବିଟ୍ ମାର୍କ ଯେଉଁଟା ମୁଁ ଦେଇଛି, ତ ବିଟ୍ ମାର୍କକୁ ମୋ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିସାରିଲା ପରେ ବିଟ୍ ମାର୍କକୁ ଫାଇଲ୍କି ଯାଇ ସେୟାର କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କରିସାରିଲା ପରେ ସିମ୍ପଲ୍ କ'ଣ କରିନା, ଏଇଠି ବିଟ୍ ମାର୍କ ଉପରେ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରି ଦେଖାଇ ଦେଉଛି, ଦେଖିପାରିବେ। ଏଇଠି ମୁଁ ସଙ୍ଗ୍ ଲଗେଇକି ଦେଇଦେଇଛି। ତ ଆପଣଙ୍କୁ ସଙ୍ଗ୍ ଲଗାଇବାକୁ ପଡ଼ିବନି କି ଲେଖିବାକୁ ପଡ଼ିବନି, ଦେଖିପାରୁଥିବେ। ତ ଫାଷ୍ଟ ମୁଁ ଏଇଠି ଯେଉଁ ମୋ ଲୋଗୋ ଲଗେଇଛି, ତ ଆପଣ ଏଇଠି ଚାହିଁଲେ ଲୋଗୋକୁ ଡିଲିଟ୍ କରିକି ଆପଣଙ୍କ ଲୋଗୋ ଆଡ଼୍ କରିପାରିବେ। ତ ମୁଁ ଲୋଗୋ ଲଗେଇ ଦେଇଛି, ଦେଖିପାରୁଥିବେ। ତ ମୁଁ ଏଇଠି ଲେଟର୍ ବି ଲେଖିଦେଇଛି, ଲିରିକ୍ସ ଲେଖିଦେଇଛି, ଲିରିକ୍ସର ସାଙ୍ଗେ ବି ଇଫେକ୍ଟ ବି ପକାଇ ଦେଇଛି। ତ ଆପଣଙ୍କୁ ଲିରିକ୍ସ ଲେଖିବାକୁ ପଡ଼ିବନି କି ଇଫେକ୍ଟ ପକାଇବାକୁ ପଡ଼ିବନି। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ ହେଉଛି କେଉଁ ଭଳି ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ କଲର୍ ବି ଇଫେକ୍ଟ ଚେଞ୍ଜ କରିକି ଦେଇଦେଇଛି। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଏଠି ଲିରିକ୍ସ ଲେଖିବାକୁ ପଡ଼ିବନି, କିଛି କରିବନି। ତ ଆପଣମାନେ ଖାଲି ମୁଁ ଯେଉଁ ଫଟୋକୁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଗୁଡ଼ିକୁ ଲିଙ୍କରୁ ଡାଉନଲୋଡ଼୍ କରି ତ ସେଗୁଡ଼ାକୁ ଖାଲି ଆପଣମାନେ ଫଟୋ ଆଡ଼୍ କରିବାର ଅଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ମୁଁ ଏଠି ମୋ ଚ୍ୟାନେଲ୍ର ସବୁ ନାଁ ଏଠି ଲେଖିଦେଇଛି। ତ ଆପଣମାନେ ଚାହିଁଲେ ଏଇଠି ସିମ୍ପଲ୍ କ'ଣ କରିନା, ଏଇଠି ଗୋଟେ ଚ୍ୟାନେଲ୍ ଲେଖିଛି, ଆଉ ଗୋଟେ ଚ୍ୟାନେଲ୍ ଉପରେ ଲେଖିଛି ଇନଷ୍ଟାଗ୍ରାମର, ତଳେ ଗୋଟେ ଲେଖିଛି ୟୁଟ୍ୟୁବ୍ର। ତ ସିମ୍ପଲି ଆପଣ କ'ଣ କରିବେ ନା, ଯଦି ୟୁଟ୍ୟୁବ୍ରେ ଚ୍ୟାନେଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ର ନାଁଟି ଲେଖିପାରିବେ। ତ ମୁଁ ଏଠି ଏକେବି କ୍ରିଏସନ୍ ଲେଖିଛି। ଆପଣ ଚାହିଁଲେ ଏଇଠି ସିମ୍ପଲ୍ କ'ଣ କରିନା, ମୋ ଏଇଠି ଲିରିକ୍ସ ଉପରେ କ୍ଲିକ୍ କରିକି ଏଇଠି ସିମ୍ପଲ୍ ଡବଲ୍ ଏ ଉପରେ କ୍ଲିକ୍ କରିବେ। ଡବଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଇଣ୍ଟରଫେସ୍ ଆସିଛି। ତ ଆପଣ ଚାହିଁଲେ ଏଠି କଟ୍ କରି କାଟିକି, ସରି, ତ ଆପଣମାନେ ଚାହିଁଲେ ଏଇଠି କାଟିକି ତ ଆପଣଙ୍କ ନାଁ ଖାଲି ଚେଞ୍ଜ କରିପାରିବେ। ଖାଲି ଲେଟର୍ ଚେଞ୍ଜ କରିସାରିଲା ପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ଖାଲି ନାଁ ଚେଞ୍ଜ କରିଦେବେ ତ ହେଇଯିବ। ତ ମୁଁ ଏଠି ଚେଞ୍ଜ କରୁନି, ତ ମୁଁ ଦେଖେଇ ଦେଉଛି ଆଗକୁ। ଦେଖିପାରୁଥିବେ, ଏଇଠି ଯେଉଁଠି ମୋ ଲୋଗୋର ନାଁ ସରିଛି, ତ ସିମ୍ପଲ୍ ମାନେ ଏଇଠୁ ଗୋଟେ ଗୋଟେ କରି ଫଟୋ ଆଡ଼୍ କରିବେ। ଦେଖିପାରୁଥିବେ, ଏଇଠି କେତେଟା ଫଟୋ ଆଡ଼୍ କରି ହେବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ସାତଟା ଫଟୋ ଆଡ଼୍ କରିବେ, ଯେଉଁ ଫଟୋଟାକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଆପଣ ଚାହିଁଲେ ବି ଆପଣଙ୍କ ପାଖରେ ଯଦି ବି ଆଉ କୌଣସି ଫଟୋ ଅଛି, ତ ଆପଣ ଆଡ଼୍ କରିପାରିବେ। ତ ମୋ ପାଖରେ ଯେଉଁ ଫଟୋ ଅଛି, ମୁଁ ଆଡ଼୍ କରି ଦେଖାଇ ଦେଉଛି। ତ ଆପଣମାନେ କେମିତି ଆଡ଼୍ କରିବେ ଦେଖନ୍ତୁ। ସିମ୍ପଲି ଏଠି କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖିବେ ଗୋଟେ ମିଡ଼ିଆର ଅପସନ୍। ତ ସିମ୍ପଲି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଦେଖେଇଛି, ମୋର ଆଲାଇଟ୍ ମୋସନ୍ ଲେଖିଛି। ତ ମୁଁ ଆଲାଇଟ୍ ମୋସନ୍କୁ ଚୁଜ୍ କରିଥିଲି। ତ ସିମ୍ପଲି କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବେ, ଆପଣଙ୍କ ଫାଇଲ୍ରେ ଯେତେ ସାରା ସବୁ ଅଛି, ଯେତେ ସାରା ସବୁ ଫୋଲ୍ଡର ଅଛି, ତ ଏଇଠି ଶୋ କରିଯିବ। ତ ଆପଣ ଯେଉଁଠି ଆପଣଙ୍କର ଯେଉଁ ଫଟୋ ଡାଉନଲୋଡ଼୍ କରି ରଖିଥିବେ, ତ ଆପଣ ସିମ୍ପଲ୍ କ'ଣ କରିବେ ନା, ସେଇ ଫାଇଲ୍କୁ ଚୁଜ୍ କରିବେ। ତ ମୁଁ ଦେଖେଇ ଦେଉଛି ଏଇଠି। ତ ମୁଁ ଡାଉନଲୋଡ଼୍ କରି ରଖିଥିଲି ଫଟୋରେ, ସିମ୍ପଲି ମୋର ଏଇଠି ଦେଖିପାରେ, ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ସବୁ ମୋର ଫଟୋ, ମୁଁ ଯେଉଁ ଫଟୋ ସବୁ ଡାଉନଲୋଡ଼୍ କରିଥିଲି, ତ ଏଇ ସବୁ ଫଟୋ ମୋ କତିକି ଆସିଗଲା। ତ ସିମ୍ପଲି କ'ଣ କରିନା, ଫଟୋକୁ ଗୋଟେ ଗୋଟେ କରି ଚୁଜ୍ କରିଦେବେ। ତ ମୁଁ ସିମ୍ପଲି କ'ଣ କରିଛି, ସାତଟା ଫଟୋକୁ ମୁଁ ଏକାଥରେ ଚୁଜ୍ କରିଦେଇଛି। ତ ସିମ୍ପଲି କ'ଣ କରିନା, ଏଇଠି ସିକ୍ସ ଡଟ୍ର ଗୋଟେ ଅପସନ୍ ଦେଖାଉଛି, ସିକ୍ସ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫଟୋଟି ଆପଣଙ୍କୁ ଏଇଠି ଫୁଲ୍ ପଳେଇ ଆସିବ। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଫଟୋ ଉପରେ ଏମିତି କ୍ଲିକ୍ କରିକି ଧରିବେ। ତ ଏମିତି କ୍ଲିକ୍ କରି ଧରି ସାରିଲା ପରେ ଦେଖିବେ, ମୁଁ 1 ନମ୍ବର ଫଟୋ ଏଇଟାକୁ ନେଉଛି। ତ 1, 2, 3, 4, 5, 6। ତ ମୁଁ ଏଇ ଛଅଟା ଫଟୋ ନେଲି। ଛଅଟା ଫଟୋ ନେଇ ସାରିଲା ପରେ ସିମ୍ପଲି କ'ଣ କରିବେ ନା, ଉପରେ ଗୋଟେ ଲେୟର୍ ଅପସନ୍ ଦେଖାଉଛି, ଦେଖିପାରିବେ। ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ରେ ଦେଖାଉଛି। ତ ସିମ୍ପଲି ଭାବରେ ପ୍ଲସ୍ ଉପରେ କ୍ଲିକ୍ କରିଦେବେ। ତ ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିଥିବେ, ଏଠି ଆପଣଙ୍କର ସବୁ ଫଟୋ ଆଡ଼୍ ହେଇଗଲା। ତ ଆପଣ ଆକୁ କେମିତି କ'ଣ ଆଡ଼ଜଷ୍ଟ କରିବେ, ତା ପ୍ରୋସେସ୍ ବି ମୁଁ ବତେଇଦେବି ଆପଣଙ୍କୁ। ଦେଖିପାରୁଥିବେ, ଆହୁରି ଗୋଟେ ବି ଫଟୋ ଆଡ଼୍ କରିବାର ଅଛି। ତ ଅଲଗା ଫାଇଲ୍ରେ ମୋର ଆଉ ଗୋଟେ ଫଟୋ ଅଛି, ତ ମୁଁ ଆଡ଼୍ କରି ଦେଖାଇ ଦେଉଛି। ତ ସିମ୍ପଲି ଆପଣ ଚାହିଁଲେ ବି ଏଇଠି ବି ମୋର ଏଇଠି ଗୋଟେ ଫଟୋ ଅଛି, ମୁଁ ଆଡ଼୍ କରି ଦେଖାଇ ଦେଉଛି। ତ ମୁଁ ଦେଖିପାରୁଥିବେ, ସାତଟା ଫଟୋ ହେଇଗଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ଫଟୋ ଲଗାଇ ସାରିଲା ପରେ ସିମ୍ପଲି କ'ଣ କରିନା, ଏଇଠି ଗୋଟେ ଅପସନ୍ ଦେଖାଉଛି, ଦେଖିପାରୁଥିବେ, ଏଇଠି ଗୋଟେ ଏରର ଅପସନ୍ ତୀରର। ତ ସିମ୍ପଲି କ'ଣ ଏଇ ତୀର ଉପରେ କ୍ଲିକ୍ କଲା ପରେ ଫଟୋଟି ଆପଣଙ୍କର ବିଟ୍ ମାର୍କ ଚେଞ୍ଜ ହେଇ ଚାଲିବ।
ଦେଖିପାରୁଥିବେ। ତ ମୁଁ ସିମ୍ପଲି ମାନେ ଏଇଠିକି ଆଣିବାକୁ ଚାହୁଁଛି। ତ ଏଇଠିକି ଆସିସାରିଲା ପରେ ସିମ୍ପଲି ମାନେ ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ବିଟ୍ ମାର୍କ ଦେଖେଇଛି। ତ ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ଆସିପାରିବେ। ତ ମୁଁ ଏଇଠି କ୍ଲିକ୍ କରିଦେଲି। ଦେଖିପାରୁଥିବେ, ଏଠି ଫଟୋଟି ଏଇଠି, ସରି, ବିଟ୍ ମାର୍କଟି ଏଇଠି ପଳେଇ ଆସିଲା। ତ ଆସି ସାରିଲା ପରେ ସିମ୍ପଲି କ'ଣ କରିବେ ନା, ଏଇଠି ଗୋଟେ ଫଟୋ ଅପସନ୍ ଦେଖେଇଛି, ସରି, ଏଇଠି ଗୋଟେ ଦେଖିପାରୁଥିବେ, ଏଇ ଫଟୋ ଉପରେ କ୍ଲିକ୍ କରିବେ। ଏ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଗୋଟେ ଏରର ଅପସନ୍ ଦେଖାଉଛି। ସିମ୍ପଲି କ'ଣ କରିବେ ନା, ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫଟୋଟି ଆପଣଙ୍କ ବିଟ୍ ମାର୍କ ପାଖକୁ ପଳେଇ ଆସିବ। ତ ସିମ୍ପଲି କ'ଣ କରିବେ ନା, ଇଏ ଫଟୋ ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ ଫଟୋ ଅଛି, ତ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଦେଖାଉଛି କ୍ରୋପ୍ର, ସରି, ଟ୍ରିମ୍ର। ଏଇ ଟ୍ରିମ୍ ଅପସନ୍ ଉପରେ ଓକେ କରିଦେବେ। ତ ଓକେ କରିସାରିଲା ପରେ ପୁଣି ଏଠି କ୍ଲିକ୍ କରିବେ। ତ ବିଟ୍ ମାର୍କଟି ଏପଟକୁ ପଳେଇ ଆସିଲା। ସିମ୍ପଲି ପୁଣି ସେ ଫଟୋ ଉପରେ କ୍ଲିକ୍ କରି ଏ ରାଇଟ୍ ସାଇଡ଼୍ରେ ଗୋଟେ ଟ୍ରିମ୍ର ଅପସନ୍ ଦେଖାଉଛି, ଏଇଠୁ କଟ୍ କରିଦେବେ। ସିମ୍ପଲି ମାନେ ପୁଣି ଏ ଫଟୋ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଅପସନ୍ ଦେଖାଉଛି, ଦେଖିପାରୁଥିବେ। ତ ଏମିତି କରିଦେବେ, ତ ଫଟୋଟି ଏପଟକୁ ପଳେଇ ଆସିବ। ସିମ୍ପଲି ଏପଟ ଫ୍ରଣ୍ଟକୁ ଯିବେ। ତ ଏପଟକୁ ଯାଇସାରିଲା ପରେ ସେମିତି ନା ଏମିତି କରିଦେବେ। ତ ଏମିତି କରି ଫଟାଫଟ କରିକି ମୁଁ ଆପଣଙ୍କୁ ଫଟୋ ଆଡ଼୍ କରି ଦେଖାଇ ଦେଉଛି ଏଇଠି ଜଲ୍ଦି ଜଲ୍ଦି। ତ ଦେଖିପାରୁଥିବେ, ଏଇଠି ସବୁ ଫଟୋ ମୋର ଆଡ଼୍ କରିଦେଲି। ତ ଲାଷ୍ଟ ଯାଏଁ ମୁଁ ପଳେଇ ଆସିଲି ଫଟୋ ଆଡ଼୍ କରି। ତ ଫଟୋକୁ କେମିତି କ'ଣ ଫୁଲ୍ ସ୍କ୍ରିନ୍ କରିବି, ଏଇଠି ତା ପ୍ରୋସେସ୍ ବତାଇ ଦେଉଛି। ସିମ୍ପଲ୍ କ'ଣ, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଦେଖାଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ, ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କ୍ଲିକ୍ କରିବେ। ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କରିସାରିଲା ପରେ କ'ଣ ହେବ ନା, ଆପଣଙ୍କ ଫଟୋଟି ପୁରା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ସିମ୍ପଲ୍ କ'ଣ ନା, ସବୁ ଫଟୋକୁ ଏମିତି କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ କେଉଁଭଳି ମୁଁ ଲଗାଉଛି ଫୁଲ୍ ସ୍କ୍ରିନ୍। ତ ଦେଖିପାରୁଥିବେ, ଏଠି ସବୁ ଫଟୋକୁ ମୁଁ ଫୁଲ୍ ସ୍କ୍ରିନ୍ କରିନେଲି। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଫାଷ୍ଟ ଫଟୋ ଉପରକୁ ଆସିବେ। ତ ଫଟୋଟି ଫାଷ୍ଟକୁ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେନି, ଫଟୋ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ, ଏଠି ଗୋଟେ ଅପସନ୍ ଦେଇଛି। ଏଇ ଅପସନ୍ ଉପରେ ଆପଣଙ୍କର ଆସିଯାଇଥିବ। ତ ସିମ୍ପଲ୍ କ'ଣ, ଫଟୋଟିକୁ ପୁରା ରାଇଟ୍ ସାଇଡ଼୍କି ଟାଣିଦେବେ, ପୁରା ରାଇଟ୍ ସାଇଡ଼୍କି ଟାଣିଦେବେ, ଏମିତି ଫଟୋଟି ଆପଣଙ୍କର ସ୍କ୍ରିନ୍ରୁ ବାହାରକୁ ନଯିବ। ତ ଟାଣିଦେବେ, ଦେଖିବେ ଗୋଟେ ରେଡ଼୍ କଲର୍ର ଗୋଟେ ଗାର ଦେଖୁଛି। ତ ଗାର ସିଧାରେ ହିଁ ରଖିବେ। ତଳକୁ ଯଦି କରିଦେବେ ତ ଫଟୋଟି ତଳକୁ ହେଇଯିବ, ଉପରକୁ କରିଦେଲେ ଉପରକୁ ହେଇଯିବ। ପୁରା ଗାର ଲେବୁଲ୍ରେ ରଖିଲେ ଫଟୋଟି ଆପଣଙ୍କର ପୁରା ସିଧା ରହିବ। ଦେଖିପାରୁଥିବେ, ମୁଁ ଯେଉଁ ଲଗେଇଲି। ତ ଏଇଠି କ'ଣ କରିବେ ନା, ଗୋଟେ ପ୍ଲସ୍ ଆଇକନ୍ରେ ଦେବେ। ଏଇଠି ଗୋଟେ ପ୍ଲସ୍ ଆଇକନ୍ରେ ଦେଇଛି। ତ ସିମ୍ପଲି ଏଠି ପ୍ଲସ୍ କରିଦେବେ। ପ୍ଲସ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଠି 15 2ରେ ଅଛି। ସିମ୍ପଲ୍ କ'ଣ କରିବେ ନା, ଆପଣ ଏତିକି ଖଣ୍ଡ ବାଟ ଆସିବେ, 15 10କୁ ପଳେଇ ଆସିବେ। 15 10 ଖଣ୍ଡ ଏଗାରକୁ ଆସିବେ, ଆଉ ଗୋଟେ ପ୍ଲସ୍ କରିଦେବେ। ଆଉ ଗୋଟେ ପ୍ଲସ୍ କରିସାରିଲା ପରେ ଫଟୋକୁ ସିମ୍ପଲ୍ କ'ଣ କରିବେ ନା, ଲେଫ୍ଟ ସାଇଡ଼୍କି ଏତିକି ଆଣିବେ, ସରି, ଏତିକି ଆଣିବେ। ଆଣି ସାରିଲା ପରେ ସିମ୍ପଲ୍ କ'ଣ ନା, ପୁରା ଲାଷ୍ଟକୁ ପଳେଇବେ, ଆଉ ଗୋଟେ ପ୍ଲସ୍ ଦେବେ। ଆଉ ଗୋଟେ ପ୍ଲସ୍ ଦେଇ ସାରିଲା ପରେ ଫଟୋଟିକୁ ପୁରା ଲେଫ୍ଟ ସାଇଡ଼୍କି ଟାଣି ନେଇ ଆସିବେ। ସରି, ମୁଁ ଦେଖେଇ ଦେଉଛି, ଏଠି ଦେଖାଯାଉନି। ସିମ୍ପଲ୍ କ'ଣ ନା, ପୁରା ଲେଫ୍ଟ ସାଇଡ଼୍କି ଫଟୋକୁ ଟାଣି ନେଇ ଆସିବେ। ଦେଖିପାରୁଥିବେ, ପୁରା ଲେଫ୍ଟକୁ ଆଣି ସାରିଲା ପରେ ଫଟୋଟି ଆପଣଙ୍କର କେଉଁଭଳି ହେଇଗଲା। ତ ଆପଣ ଦେଖିପାରୁଥିବେ, ମୁଁ ଚଲେଇ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି କେଉଁଭଳି ଫଟୋଟି ଆପଣଙ୍କର କ୍ରସ୍ ହେଉଛି। ତ ଫାଷ୍ଟ ଏମିତି ସ୍ପିଡ଼ ଆସୁଛି, ତାପରେ ଧୀରେ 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 ଯାଉଛି। ତ ସେଭଳି ନା ଏମିତି କରିକି ସବୁ ଫଟୋକୁ ଆପଣ କରିନେବେ। ତ ଫାଷ୍ଟ କ'ଣ କଲେ ନା, ଫଟୋଟିକୁ ଆମର ଏପଟକୁ ଦେଖୁଥିବେ ବାଁ ପଟକୁ ଆସୁଛି। ତ ଇଏ ଫଟୋ କ'ଣ କରିବେ ନା, ଡାହାଣ ପଟକୁ ନେବେ। ତ ଏଟାକୁ ଡାହାଣ ପଟକୁ କେମିତି ନେବେ ମୁଁ ଦେଖେଇ ଦେଉଛି। ଫାଷ୍ଟ ବାଁ ପଟକୁ ଆସିଲା, ତାପରେ ଡାହାଣ ପଟକୁ ଯିବ, ତାପରେ ବାଁ ପଟକୁ ଆସିବ, ପୁଣି ଡାହାଣ ପଟକୁ ଯିବ। ତ ଏମିତି କରିକି ଆପଣ ବି କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଜାଣିପାରିବେ। ତ ଫିଲ୍ କମ୍ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଗୋଟେ ପ୍ଲସ୍ ଆଇକନ୍ ଦେବେ। ଫଟୋ ଟିକେ ସିମ୍ପଲ୍ କ'ଣ କରିବେ, ଲେଫ୍ଟ ସାଇଡ଼୍କି ନେଇ ଆସିବେ। ଲେଫ୍ଟ ସାଇଡ଼୍କି ଆଣି ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ପୁଣି କିଛି ଆଗକୁ ଟିକେ ଯିବେ। ତ ପୁଣି ଗୋଟେ ପ୍ଲସ୍ ଦେବେ, ଫଟୋକୁ ଜଷ୍ଟ ଟିକେ ରାଇଟ୍ ସାଇଡ଼୍କି ନେଇଯିବେ। ତ ରାଇଟ୍ ସାଇଡ଼୍କି ନେଇ ସାରିଲା ପରେ ପୁରା ଲାଷ୍ଟକୁ ଯିବେ, ଆଉ ଗୋଟେ ପ୍ଲସ୍ ଦେଇ ଫଟୋ ଟିକେ ପୁରା, ସରି, ଏଇଟା ମୁଁ ଏଇଠିକି ଆଣି ଦେଖେଇ ଦେଉଛି, ତ କ୍ଲିଅର୍ ଜଣାପଡ଼ିବ ଆପଣଙ୍କୁ। ତ ଫଟୋଟିକୁ ପୁରା ରାଇଟ୍ ସାଇଡ଼୍କି ନେଇଯିବେ, ପୁରା ରାଇଟ୍ ସାଇଡ଼୍କି ନେଇଯିବେ। ନେଇଯାଇକି ଏଠି କ୍ଲିକ୍ କରିକି ଧରି ରାଇଟ୍ ସାଇଡ଼୍କି କ୍ରସ୍ କରି ଟାଣିଦେବେ। ତ ଦେଖିପାରୁଥିବେ ଫଟୋଟି କେଉଁ ଭଳିଆ ଲାଗୁଛି। ତ ମୁଁ ଚଲେଇକି ଦେଖେଇ ଦେଉଛି, ଦେଖ, ଫାଷ୍ଟ ସ୍ପିଡ଼ ଆସୁଛି, ତାପରେ ଧୀରେ ଯାଉଛି, ତାପରେ ସ୍ପିଡ଼ ଆସୁଛି, ତାପରେ ଧୀରେ ଯାଉଛି। ତ ଦେଖିପାରୁଥିବେ। ତ ଏମିତି କରିକି ସବୁ ଫଟୋକୁ ଆପଣ ଆଡ଼ଜଷ୍ଟ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି କରି ଦେଖେଇ ଦେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଏବେ ତ ମୁଁ ପ୍ଲସ୍ ଆଇକନ୍ କରି ତ ଫଟୋଟିରେ ସବୁଥିରେ କି ଲଗେଇଦେଲି। ତ ଆପଣମାନେ ବି ଏମିତି ଲଗେଇଦେବେ। ତ ଲଗେଇ ସାରିଲା ପରେ ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ସ୍ମୋକ୍ ବାଲା, ତ ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରି ସିମ୍ପଲ୍ କ'ଣ କରିବେ, ଏଠି ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ତ ଆପଣଙ୍କର ଭିଡ଼ିଓଟି ଯେଉଁଠି ଥିବ ତ ଆପଣ ସେଇଠି ଯାଇକି ଲଗେଇ ପାରିବେ। ତ ମୋର ଏଇଠି ଡାଉନଲୋଡ଼୍ କରି ରଖିଛି, ତ ମୋର ଆଗରୁ ଡାଉନଲୋଡ଼୍ କରି ରଖିଥିଲି।
ତ ସିମ୍ପଲି ମୁଁ ଲଗେଇ ଦେଖାଇ ଦେଉଛି ଆପଣଙ୍କୁ। ତ ମୁଁ ଦେଖିପାରୁଥିବେ, ଭିଡ଼ିଓଟି ଏଇଠିକି ପଳେଇଲା। ତ ସିମ୍ପଲି ଭିଡ଼ିଓଟି ଏଇଠି ଆସିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓଟି ଉପରେ ଅଛି, ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯାଇ ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କରିସାରିଲା ପରେ ଏଠି ଦେଖିବେ, ଗୋଟେ ବ୍ଲେଣ୍ଡିଂ ଆଣ୍ଡ ଓପାସିଟିର ଗୋଟେ ଅପସନ୍ ଦେଇଛି। ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖିଛି ଲାଇଟେନ୍। ତ ସିମ୍ପଲି ଲାଇଟେନ୍ ଉପରେ କ୍ଲିକ୍ କରିବେ। ଲାଇଟେନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସ୍କ୍ରିନ୍ କରିଦେବେ। ତ ସ୍କ୍ରିନ୍ କରି ଆର ଯେଉଁ ବ୍ରାଇଟନେସ୍ ଦେଇଛି ଓପାସିଟି, ସିମ୍ପଲ୍ ନା ଓପାସିଟିକି 90% କରିଦେବେ। ତ କରିସାରିଲା ପରେ ସିମ୍ପଲ୍ ନା ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ସିମ୍ପଲ୍ ମାନେ ପୁରା ଲାଷ୍ଟକୁ ଚାଲିଯିବେ, ପୁରା ଫଟୋ ଯେଉଁଠି ଆପଣଙ୍କର ଏଣ୍ଡ ହେଇଛି ଫଟୋ, ତ 30 ସେକେଣ୍ଡକୁ ପଳେଇବେ। ତ ଦେଖିପାରୁଥିବେ, ମୁଁ 30 ସେକେଣ୍ଡକୁ ଆସିଲା ପରେ ପୁଣି ସେ ଭିଡ଼ିଓ ଉପରେ କ୍ଲିକ୍ କରି, ସ୍ମୋକ୍ ବାଲା ଭିଡ଼ିଓ ଉପରେ କ୍ଲିକ୍ କରି ଏହାର ଭଲ୍ୟୁମ୍କୁ ପୁରା ଜିରୋ କରିଦେବେ। ତ ଜିରୋ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି ଟ୍ରିମ୍ର, ଟ୍ରିମ୍ ଉପରେ କ୍ଲିକ୍ କରିଦେବେ। ତ ଟ୍ରିମ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫଟୋଟି ସବୁ ଲାଗିଯିବ, ସ୍ମୋକ୍ ବାଲାରେ ବି ହେଇଯିବ। ତ ସିମ୍ପଲ୍ ମାନେ ଆପଣଙ୍କୁ ଆଉ ଗୋଟେ କଥା କହି ରହୁଛି, ତ ମୁଁ ଯେଉଁ ଫଣ୍ଟରେ ଏବେ ଭିଡ଼ିଓଟି ବନେଇଛି, ତ ଏଇଭଳି ଡିଜାଇନ୍ ଫଣ୍ଟ, ତ ଯଦି ଆପଣଙ୍କ ଆଲାଇଟ୍ ମୋସନ୍ ଆପ୍ଲିକେସନରେ ଅଛି, ତ ଆପଣଙ୍କୁ ଆଉ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଯଦି ଡାଉନଲୋଡ଼୍ କରି ରଖିଛନ୍ତି ଆଗରୁ, ତ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଯଦି ଡାଉନଲୋଡ଼୍ ନ କରିଛନ୍ତି, ତ ମୁଁ ଆର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଏ ଫଣ୍ଟର, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍କୁ ଇମ୍ପୋର୍ଟ କରିପାରିବେ। ତ ଦେଖାଉଛି ମୁଁ ଏଇଠି ଆପଣଙ୍କ ଏ ଫଣ୍ଟର ନାଁ କ'ଣ। ତ ସିମ୍ପଲ୍ ଡବଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଫଣ୍ଟର ନାଁ ହେଉଛି ସନଫ୍ଲାୱାର। ତ ଫଣ୍ଟର ମୁଁ ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ମୋର ସନଫ୍ଲାୱାର ଫଣ୍ଟ ଏଇଠି ଅଛି। ତ ଆପଣମାନେ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିଦେବେ। ତ ମୁଁ ବ୍ୟାକ୍ କରିଦେଉଛି। ତ ବ୍ୟାକ୍ କରିସାରିଲା ପରେ ଦେଖିଥିବେ, ଏତିକି କରିବା ପରେ ଦେଖିଥିବେ ସାଙ୍ଗମାନେ, ଆପଣଙ୍କର ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେଇଯିବ। ତ ମୁଁ ସଙ୍ଗ୍ ବି ଲଗେଇକି ରଖିଛି। ଯଦି ଆପଣଙ୍କର ସଙ୍ଗ୍ ବି ଦରକାର, ତ ବି ଡାଉନଲୋଡ଼୍ କରିପାରିବେ, ଲିଙ୍କରୁ ଡାଉନଲୋଡ଼୍ କରିପାରିବେ ଡିସ୍କ୍ରିପ୍ସନ୍ରୁ। ଏତିକି କରିସାରିଲା ପରେ ଏଇଠି ଦେଖି ସେୟାର ଅପସନ୍ ଦେଇଛି, ସିମ୍ପଲି ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ କରିଦେବେ। ତ ମୁଁ ଏକ୍ସପୋର୍ଟ କରିକି ଦେଖାଇ ଦେଉଛି। ତ ଏକ୍ସପୋର୍ଟ ହେଇସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ଆପଣଙ୍କର ଆସିବ 60.7 MB। Export କରି ଦେଖାଇ ଦେଉଛି। ତ ଏକ୍ସପୋର୍ଟ ହେଉ ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ କାଟି ଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଭିଡ଼ିଓଟି ଏକ୍ସପୋର୍ଟ ହେଇକି ସାରିବା ପରେ ତ ମୋ ଫାଇଲ୍ ଗୋଟେ ସେଭ୍ର ଅପସନ୍ ଦେଖାଏ, ତ ସେଭ୍ କରିଦେବେ। ତ ସେଭ୍ କରିସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ମୋ ଫାଇଲ୍କୁ ପଳେଇ ଆସିଛି ଭିଡ଼ିଓଟି। ତ ମୁଁ ଚଲେଇକି ଦେଖିଦେଉଛି ଆପଣମାନଙ୍କୁ।
ସବୁ ରଙ୍ଗ ଲାଗି ଛାଡ଼ିଯାଏ ସିନା, ସବୁ ରଙ୍ଗ ଲାଗି ସିନା।
ସେମାନେ କପିରାଇଟ୍ ଆସିଛି, ସେଥିପାଇଁ ମୁଁ ଭଏସ୍ଟା ଟିକେ କମ୍ କରିଦେଉଛି।
ରଙ୍ଗ ଲଗାନା କାହ୍ନାରେ, ତୋ ରଙ୍ଗ।
Thank you ସାଙ୍ଗମାନେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ଫାଷ୍ଟ କହିକି ଆସିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ପ୍ଲିଜ୍, ତ ବହୁତ କଷ୍ଟ କରି ଭିଡ଼ିଓଟି ବନେଇଛି, ତ ଆପଣମାନଙ୍କୁ thank you, ଧନ୍ୟବାଦ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ। ତ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍। Bye bye.